ସରକାରୀ ହଷ୍ଟେଲଗୁଡ଼ିକରେ ରହୁଥିବା ପିଲାଙ୍କ ପାଇଁ ହଷ୍ଟେଲ ଫି ଛାଡ଼ କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତି ଦ୍ୱାରା 16,000 ଛାତ୍ରଛାତ୍ରୀ ଉପକୃତ ହେବେ। ଏଥିପାଇଁ 5 କୋଟି 10 ଲକ୍ଷ ଟଙ୍କାର ଆର୍ଥିକ ବୋଝ ରାଜ୍ୟ ସରକାର ବହନ କରିବେ। ତେବେ ଘରୋଇ ହଷ୍ଟେଲ ଫି ଛାଡ଼ ସମ୍ପର୍କରେ କିଛି ନିଷ୍ପତ୍ତି ନିଆଯାଇ ନଥିବା ସ୍ପଷ୍ଟ କରିଛନ୍ତି ପ୍ରେମାନନ୍ଦ ନାୟକ। ସରକାରୀ ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ହଷ୍ଟେଲ ଫି ଛାଡ଼ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। 2020 ଏପ୍ରିଲରୁ 2020 ଡିସେମ୍ବର ଯାଏଁ ଏସବୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ହଷ୍ଟେଲ ଫି ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ କାଲି ଗୋଟେ ନିଷ୍ପତ୍ତି ନେଇଛନ୍ତି ଆମ ଡିପାର୍ଟମେଣ୍ଟ ତରଫରୁ ଯେ ପାଖାପାଖି 16,000 ପିଲା ବେନିଫିଟ୍ ପାଇବେ, 16-17 ହଜାର ପିଲା ବେନିଫିଟ୍ ପାଇବେ। ଆରାଉଣ୍ଡ 5 କୋଟି 10 ଲକ୍ଷ ଟଙ୍କାର ଆର୍ଥିକ ଖର୍ଚ୍ଚ ପଡ଼ିବ। ଯେଉଁ ପିଲାମାନେ ଆମର କରୋନା କୋଭିଡ଼ ପାଇଁ ଯେଉଁମାନେ ହଷ୍ଟେଲ ଯେହେତୁ ବନ୍ଦ ଥିଲା, ସେଇ ଯେଉଁ ପିରିୟଡ଼ଟା, ସେଇ ପିରିୟଡ଼ର ସବୁ ଫିସ୍ ଛାଡ଼ ହେଇଛି। ବେସରକାରୀ କଲେଜ ପାଇଁ ସେଇଟା ତାଙ୍କ ଇନଷ୍ଟିଚ୍ୟୁସନାଲ ଲେଭେଲରେ ସେମାନେ ଯାହା ଡିସାଇଡ଼୍ କରିବେ, କିନ୍ତୁ ଆମର ସରକାରୀ ସଂସ୍ଥାମାନେ ଯେଉଁଟା ରହିଛି, ITI, polytechnic ଆଉ ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ସେଗୁଡ଼ାକରେ ଆମେ ଯୋଜନା କରୁଛୁ।
ସାର୍, ବେସରକାରୀ କଲେଜ ଗୁଡ଼ିକର ଯେଉଁମାନେ ହଷ୍ଟେଲ କରିଥିଲେ, ତାଙ୍କୁ କିଛି ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ତରଫରୁ ଯେ
ତାଙ୍କୁ କିଛି ନିର୍ଦ୍ଦେଶ ଦିଆଯାଏ
ସେ ଦିଆହେବା କି ଯୋଜନା ସାର୍ କରୁଛନ୍ତି?
କିଛି ଏବେ ଯାକେ ସେମିତି କିଛି ଯୋଜନା ନାହିଁ।
ଯେହେତୁ ସରକାର
ଆଜ୍ଞା।
ଆମେ ଆଗାମୀ ଦିନକୁ ଦେଖିବୁ ସେଟା କେମିତି କ'ଣ।